କାଲିଆ କିରେ।
Good morning guys, welcome back to the channel. ଆଜି ମୁଁ ଆସିଛି ଭୁବନେଶ୍ୱରରେ ସିଟି ରାଇଡ଼୍ କରିବା ପାଇଁ। ସିଟି ରାଇଡ଼୍ କରିବାର ରିଜନ୍ ହେଲା ମୁଁ ମାନେ ଲଙ୍ଗ୍ ଟୁର୍ କରିପାରୁନି, ଆଉ ଲଙ୍ଗ୍ ଟୁର୍ କରିବା ପାଇଁ ବି ୱେଦର୍ ମୋ ସାଙ୍ଗେ ମୋତେ ସାଥ ଦେଉନି। ୱେଦର୍ ବି ସାଥ ଦେବା ଦରକାର, କାହିଁକିନା ଯେବେ ବି ମୁଁ ଭାବୁଛି ଲଙ୍ଗ୍ ଟୁର୍ କରିବା ପାଇଁ ଜୋର ଖରା ହେଉଛି, ନହେଲେ ବର୍ଷା ହେଉଛି। ନ୍ୟୁଜ୍ରେ ଦେଖୁଛି ବର୍ଷା ହେଉଛି, ତ ବର୍ଷା ହେବ ମାନେ ମୁଁ ବହୁତ ହଇରାଣ ହେଇଯିବି। ତ ସେଠି ଖରା ହେଲେ ଚଳିବ, ବର୍ଷା ହେଲେ ସାଇକେଲ ଚଲେଇ ହେବନି, ବଡ଼ ୱେଟ୍ କରିବାକୁ ପଡ଼ିବ। ତ ବ୍ରହ୍ମପୁରରେ ମୋତେ ପହଞ୍ଚିବା ପାଇଁ 7-8 ଘଣ୍ଟା ଲାଗିବ, ମାନେ ଗୋଟେ ଦିନ ପୁରା। ଯଦି ମୁଁ ସେଥିରେ ୱେଟ୍ କରି କରି ଟାଇମ୍ ୱେଷ୍ଟ କରିବି, ତାହେଲେ ପହଞ୍ଚି ପାରିବିନି। ତ ପାଗ ଦେଖିକି ଯିବା। ଯଦି ଦେଖିବା ପାଇଁ ଚାହୁଁଛନ୍ତି ପୁରୀରେ ସିଟି ରାଇଡ଼୍, ତାହେଲେ 100 ଲାଇକ୍ କମ୍ପ୍ଲିଟ୍ କରିଦିଅନ୍ତୁ, ଭିଡ଼ିଓ ବନେଇଦେବି। ଆଉ ବାକି ରହିଲା, ବହୁତ ଦିନ ପରେ ଆପଣଙ୍କୁ ଦେଖିବାକୁ ମିଳିବ ମୋ ରାନୀ ସହିତ। ପୁଣି ଥରେ ଯିବା, ରାଇଡ଼୍ କଣ୍ଟିନ୍ୟୁ କରିବା, ଏନ୍ଜୟ କରନ୍ତୁ। ଗାଇଜ୍, ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ତାକି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଫାଷ୍ଟ। ତ ଭିଡ଼ିଓ ଏନ୍ଜୟ କରନ୍ତୁ, ଷ୍ଟେ ଟ୍ୟୁନ୍।
ତ ମାଲିକ, ବହୁତ ଦିନ ହେଲାଣି ମୁଁ ସାଇକେଲିଂ ଭିଡ଼ିଓ ଆଣିପାରୁନଥିଲି, କାହିଁକିନା ଖରା ବହୁତ ହେଉଛି ଆଉ ମୁଁ ଲଙ୍ଗ୍ ଟୁର୍ ପ୍ଲାନିଂ କରୁଛି ବି ଯାଇପାରୁନି। ସକାଳୁ ସକାଳୁ ଦେଖନ୍ତୁ ଏତେ ଖରା, 7ଟା ବାଜିନି, ତ ପସିବୁଲ୍ ହେଉନି ମୋ ପାଇଁ ସାଇକେଲିଂ ଭିଡ଼ିଓ କରିବା ପାଇଁ। ତଥାପି ତ ସେଥିପାଇଁ ଭାବିଲି ଟିକେ ସିଟି ରାଇଡ଼୍ କରିଦେବା। ଏ ଟ୍ରାଫିକ୍ ଦେଖି ମୋତେ ଜମା ବି ଇଚ୍ଛା ହୁଏନି ସିଟିରେ ଚଲେଇବା ପାଇଁ, ତଥାପି ସେଥିପାଇଁ ମୁଁ ସକାଳୁ ସକାଳୁ ପଳେଇ ଆସିଛି। ଆଗକୁ ବହୁତ ୟୁନିକ୍ ୟୁନିକ୍ ଭିଡ଼ିଓ ଆସିବାର ଅଛି। ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଭଲ ଭଲ ଭିଡ଼ିଓ ଆସିବାର ଅଛି।
ବହୁତ ଦିନରୁ ମୁଁ ଲଙ୍ଗ୍ ଟୁର୍ ଯିବା ପାଇଁ ପ୍ଲାନିଂ କରୁଛି, ହେଲେ ୱେଦର୍ ପାଇଁ କ୍ୟାନସଲ୍ ହେଇଯାଉଛି। ଯେବେ ବି ମୁଁ ମାନେ ଲଙ୍ଗ୍ ଟୁର୍ ଯିବାକୁ ଟ୍ରାଏ କରୁଛି, ବର୍ଷା ନହେଲେ ବହୁତ ଖରା, କିଛି ନା କିଛି ଗୋଟେ ହେଉଛି। ତ ୱେଦର୍ ଏବେ କିଛି ଗାଣ୍ଡି ମୁଣ୍ଡ ନାହିଁ, ତ ସେଥିପାଇଁ ମୁଁ ଭାବିଲି ସିଟି ରାଇଡ଼୍ ଟିକେ କରିଦେବା। ଯଦି ସିଟି ରାଇଡ଼୍ ମୋତେ ଭଲ ଲାଗିଲା, ତାହେଲେ ଆଗକୁ କଣ୍ଟିନ୍ୟୁ ହେବ, ଆଉ ଯଦି ନ ଭଲ ଲାଗିଲା, ତାହେଲେ ଆଜି ଏଣ୍ଡ। ଆଉ ଭାବୁଛି ତ ଭଲ ଲାଗିବ, କାହିଁକିନା ଭୁବନେଶ୍ୱରରେ ଯେଉଁ ସାଇକେଲ ପାଇଁ ପୁରା ଅଲଗା ପ୍ରକାର ଟ୍ରାକ୍ ଅଛି, ପର୍ସନାଲ୍ ଟ୍ରାକ୍। ତ ସେଠି କିଛି ସୁବିଧା ନାହିଁ। ଦିନରେ ତ ବହୁତ ଟ୍ରାଫିକ୍ ରହୁଛି, ଟ୍ରାଫିକ୍ରେ ସାଇକେଲ ଚଲେଇବା ପାଇଁ ମୋତେ ଭଲ ଲାଗେନି। ଫିର୍ ବି ଆଜି ଦେଖିବା କ'ଣ କେମିତି ଲାଗୁଛି, ପ୍ରାକ୍ଟିକାଲ କରିଦେବା। ତ ଗାଇଜ୍, ଟିକେ ଆମ ଟ୍ରାକ୍କୁ ଆମେ ପଳେଇବା। ଏଇଟା ପୁରା ପର୍ସନାଲ୍ ସାଇକେଲ ପାଇଁ। ସକାଳୁ ସକାଳୁ ଦେଖୁଛନ୍ତି ତ, 7ଟାରୁ ଏତେ ଖରା, କୁଆଡ଼େ ଯିବ ମଣିଷ ଏଥିରେ? ତ ଆରେ ପରଫେକ୍ଟ।
ଓ ଭାଇ, ଆଗରେ କିଳା।
ମୁଁ ବୁଝିପାରୁନି, ସାଇକେଲ ପାଇଁ ତ ଟ୍ରାକ୍ କରିଛନ୍ତି, ଏଇଟା କ'ଣ ପାଇଁ ମଝିରେ ଆଗରେ ରଖିଛନ୍ତି? ସାଇକେଲ ଗଳିବ ଏଥିରେ? କ'ଣ ଭୁବନେଶ୍ୱର ଲୋକ ପୁରା ସରୁ ସରୁ ସାଇକେଲ ଚଲାଉଛନ୍ତି ନା କ'ଣ? ଗାଈ, ଯଦି ପୁରୀରେ ସିଟି ରାଇଡ଼୍ ଦେଖିବାକୁ ଯାଉଛନ୍ତି, ପୁରୀରେ ତ ବହୁତ ଗହଳି, ସରୁ ସରୁ ଗଳି, ସେଠି ଯଦି ଦେଖିବା ପାଇଁ ଯାଉଛନ୍ତି ସାଇକେଲିଂ, ତାହେଲେ ଏବେ ତ ସକାଳୁ ସକାଳୁ ଟ୍ରାଫିକ୍ କିଛି ଅନ୍ ହେଇନି, ଟିକେ ରାସ୍ତା ଫାଙ୍କା ବି ଅଛି। ତ ଆମେ ଯିବା, ଦେଖିବା ଆଉ ଯୁଆଡ଼େ ମନ ସିଆଡ଼େ ଯିବା, ଗୋଟେ ରାଉଣ୍ଡ ମାରିକି ଆସିବା ଆଉ।
ଗାଇଜ୍, ମୁଁ ବ୍ଲଗିଂ ବି କରୁଛି ଆଉ ସବୁବେଳେ ଗୋଟେ ଟାଇପ୍ର ଭିଡ଼ିଓ ଆଣିଲେ ଆପଣ ବୋରିଂ ହେଇଯିବେ, ଦେଖିବେନି ମୁଁ ଜାଣିଛି। ତ ସେଥିପାଇଁ ମୁଁ ସବୁ ପ୍ରକାର ଭିଡ଼ିଓ କରିବି, ଆଡ଼ଭେଞ୍ଚର୍ ଭିଡ଼ିଓ ବି ହେବ। ଭାଇ, ଏଇଟା ମୋ ଫେଭରେଟ୍ ରାସ୍ତା, ଏଇଠି ପୁରା ଶହେ ଶହେରେ ନେଇକି ଯିବି, କିଛି କୁହନି। ଭାଇ, ସାଇକେଲିଂ କରନ୍ତୁ, ରନିଂ କରନ୍ତୁ, ଏକ୍ସରସାଇଜ୍ କିଛି ବି କରନ୍ତୁ, ଯାହା ବି ଇଚ୍ଛା ଆପଣଙ୍କୁ, ଯାହା ବି ଭଲ ଲାଗେ କରନ୍ତୁ। ଫିଟନେସ୍କୁ ଧ୍ୟାନ ଦିଅନ୍ତୁ, ନହେଲେ ଆଜିକାଲି ମାର୍କେଟରେ ସର୍ଭାଇଭ୍ କରିବା ଭାରି କଷ୍ଟ। ଏବେ ଗାଲୁଆଟା ବି ଶଳା।
ଦେଖୁଛନ୍ତି ତ କେମିତି ଗାଲୁଆ ଲୋକ, ଟିକେ ବି ସାଇଡ଼୍ ହେଲାନି।
ଓ ଭାଇ, ସ୍କୁଟିଟେ ନିଞ୍ଜା ଭଳିଆ ଗଲା। ଓ ଭାଇ, ଏଇଭଳିଆ ରୋଡ଼ ଦେଖିଲେ ସ୍ଲୋ ଚଲେଇବାକୁ ଜମା ବି ଇଚ୍ଛା ହେଉନି, ସ୍ପିଡ଼ରେ ନେବା ପିଟିକି।
ଭାଇ, ରଙ୍ଗରେ। ଗାଇଜ, ଏଇଗୁଡ଼ା ହେଇଛି ସାଇକେଲ ପାଇଁ, କିନ୍ତୁ ସେଠି ସାଇକେଲ ଯାଇପାରିବନି ଯେଉଁଭଳିଆ କଣ୍ଡିସନରେ ଅଛି।
ତ ସେପଟ ସାଇଡ଼କୁ ଯିବା, ଆଗରୁ ୟୁଟର୍ନ ନେବାର ଅଛି, ତ ପଛକୁ ଦେଖିକି ଯିବେ, ନହେଲେ ଏଇଠି ସାଇକେଲ ବାଲାଙ୍କୁ ବାଳରେ କିଏ ପଚାରୁନାହାନ୍ତି। ଭାଇ, 4-5 ଜଣ ଭାଇ ମୋତେ ମେସେଜ୍ କରିଥିଲେ, କେମିତି ଭାଇ ବ୍ଲଗିଂ କରୁଛ?
ଗାଇଜ, ଯଦି ବ୍ଲଗିଂ ସେଟଅପ୍ ଉପରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ଭିଡ଼ିଓଟା ବନେଇଦେବା ଆଉ। ଏମ୍ଟିବିକୁ ଭାଇ ରୋଡ଼ରେ ଚଲେଇବା କେତେ କଷ୍ଟ ତ ଆପଣ ଜାଣିଥିବେ, କାହିଁକିନା ରୋଡ଼ ବାଇକ୍ ଆରାମସେ ଚାଲିବ, ଏମ୍ଟିବି କେବଳ ମାଉଣ୍ଟେନ୍ ଅଫରୋଡ଼ିଂ ଏଇସବୁ ପାଇଁ। ଆଉ ଏମ୍ଟିବିରେ ସାଇକେଲ ଏମିତି ନର୍ମାଲ ରୋଡ଼ରେ ଗଡ଼ିବ, ହେଲେ ହାଇବ୍ରିଡ଼ ସାଇକେଲଠୁ ଟିକେ ଅଧିକା କଷ୍ଟ। ଆଉ ଭାଇ, ଛାଡ଼ିଦେ। ଭୁବନେଶ୍ୱରରେ ଟ୍ରାଫିକ୍ ପାଇଁ ହିଁ ଭଲ ଲାଗେନି ସାଇକେଲିଂ କରିବା ପାଇଁ।
କି ବୟ, କାହିଁକିନା ଏତେ ପିଲାବେଳୁ ଆମେ ସାଇକେଲ କ'ଣ ଜାଣିନଥିଲୁ। ମୋ ପାଇଁ ଫାର୍ଷ୍ଟ ଟାଇମ୍ ସାଇକେଲ କିଣା ହେଇଥିଲା ମୁଁ ଯେତେବେଳେ କଲେଜ ଯାଇଥିଲି, ସେ ପୁଣି ବୁଢ଼ା ସାଇକେଲ, ଯେଉଁ ପୁରୁଣା ସାଇକେଲ ଯେଉଁ ଆସେ ଆଟଲାସର, ହିରୋର। ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀ ବିହାର, ଯେତିକି ବିହାର ଅଛି ବିହାରରେ ବି ସେତିକି ବିହାର ନଥିବ। ତ ଗାଇଜ୍, ଏବେ ଆପଣଙ୍କୁ ଆଉ ଅଫରୋଡ଼ିଂ ଦେଖିବା ପାଇଁ ମିଳିବନି, କାହିଁକିନା ଅଫରୋଡ଼ିଂ ପାଇଁ ଗୋପ୍ରୋ ଦରକାର। ଆଉ ଯେପର୍ଯ୍ୟନ୍ତ ମୁଁ ଗୋପ୍ରୋ ଆଣିନି, ସେ ପର୍ଯ୍ୟନ୍ତ ଅଫରୋଡ଼ିଂ କରିପାରିବିନି। ମାଲିକ, ଆଜି କ'ଣ ଫାଙ୍କା ଫାଙ୍କା? ସକାଳ 8ଟା ହେଲାଣି, 8ଟା ପରେ ହେଲାଣି। ରହିଛି ରହିବି ମୁଁ ତୋ ସାଥିରେ, ରହିଛି ରହିବି ମୁଁ ତୋ ମନରେ। ଗାଇଜ୍, ଭୁବନେଶ୍ୱରରେ ବହୁତ ସୋ ବାଲା ସାଇକେଲିଷ୍ଟ ଅଛନ୍ତି। 95% ସୋ ଅଫ୍ କରୁଛନ୍ତି, ମାନେ ଗୋଟେ ହେଲମେଟ୍ ପିନ୍ଧି ଲକ୍ଷେ ଟଙ୍କା ସାଇକେଲ ଧରି
ଗୋଟେ ଯାତ୍ରା କରୁଛନ୍ତି। ଆଉ
ଦିନକୁ 5 କିଲୋମିଟର ଖଣ୍ଡେ ସାଇକେଲିଂ କରନ୍ତି।
ଆଉ ବହୁତ ପିଲା ଅଛନ୍ତି, ଡେଲି 50-100 କିଲୋମିଟର ସାଇକେଲିଂ କରୁଛନ୍ତି। ତ ଦେଖିଲେ ଜଣାପଡ଼ୁଛି ବଡ଼ି ଲାଙ୍ଗୁଏଜରୁ କେଉଁମାନେ କରନ୍ତି, କେଉଁମାନେ କରନ୍ତି। ତ ଏଠି ଟିକେ ଶୋ ଅଫ୍ ଅଧିକା। ଆଉ
ମଜା କରୁନି ଗାଇସ୍, ଫିଟନେସ୍କୁ ଧ୍ୟାନ ଦିଅନ୍ତୁ, ତାକି ଫିଟନେସ୍ଟା ଗୋଟେ ଏମିତି ଜିନିଷ, ସବୁ ଜାଗାରେ କନଫିଡେନ୍ସ ବଢ଼େଇବ ଆପଣଙ୍କର। ହର୍ନ ବଜେଇ କାଲା କରିଦେବି। କ'ଣ କାର୍ ଦେଖୁଛୁ କି ମୋତେ? ଗାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ମୋର ବୁଷ୍ଟ ବଢ଼ାଉଛି, ମୋଟିଭେଟ୍ କରୁଛି ଭିଡ଼ିଓ ବନେଇବା ପାଇଁ। ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ତ ଗାଇଜ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ତାକି ମୁଁ ଆଗକୁ ମୋ ଭୁଲଟାକୁ ସୁଧାରି ପାରିବି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.